ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା। ଫାର୍ଷ୍ଟ କ'ଣ ଅଛି ଦେଖନ୍ତୁ, ବଧୁ ପ୍ଲସ୍ ଉତ୍ସବ ମାନେ କ'ଣ ହବ? ବଧୁ ପ୍ଲସ୍ ଉତ୍ସବ ମିଶିକି କ'ଣ ହବ? ଫାର୍ଷ୍ଟ ଦେଖନ୍ତୁ, ଏଠାରେ କ'ଣ ଅଛି? ବଧୁ ଯେଉଁ କ'ଣ ମାନେ ପ୍ରଥମ ପଦରେ ଅଛି ଦୀର୍ଘ, ଦୀର୍ଘ ଅଛି ନା, ବ ଦୀର୍ଘ ଧୁ ହୋଇଛି। ଆଉ ପରେ କ'ଣ ଅଛି? ପର ପଦରେ ଅଛି ଆପଣମାନଙ୍କ ହର୍ଷଉ ଅଛି, ହେଲା। ତ ଦୀର୍ଘ ଆଉ ହର୍ଷଉ ଆମେ ଜାଣିଛୁ, ହର୍ଷଉ ଦୀର୍ଘ ହେଇଯାଉ କିମ୍ବା ହର୍ଷଉ ହର୍ଷଉ ମଧ୍ୟ ହେଇଯାଉ, ହେଲା, କିମ୍ବା ଦୀର୍ଘ ଦୀର୍ଘ ମଧ୍ୟ ହେଇଯାଉ, ମାନେ ଏସବୁ ମିଶିକି କ'ଣ ହୁଏ ନା ଦୀର୍ଘ ହିଁ ହୋଇଥାଏ। ଦୀର୍ଘକାର କିମ୍ବା ଦୀର୍ଘ ଆମେ କହିପାରିବା, ସେଇଟା ହିଁ ହୋଇଥାଏ। ତ କୋଉଟା ହେବ ଏଠାରେ? ଦୀର୍ଘକାର ଆମେ ଜାଣିଲେ ଏଠାରେ ଦୀର୍ଘକାର ହେବ। ତ ଅପସନ୍ ଏବେ ଏଲିମିନେଟ୍ କରିବା। ତ ଏଇଟା ହେବନି। କୋଉଟା ହେବନି? ଆପଣମାନେ ଦେଖିପାରିବେ, ବଧୁ ଏଇଟା ତ ହେବନି, ବଧୁ ଏଇଟା ବି ହେବନି, ଏଇଟା ବି ହେବନି। ତ ବଧୁତ୍ସବ ମାନେ ଏଇ ଦୀର୍ଘ ଆଉ ଏଇ ହର୍ଷ ମିଶିକି କ'ଣ ହେଇଗଲା? ଦୀର୍ଘକାର ହେଇକି ଧରେ ଦୀର୍ଘକାର ଲାଗିଗଲା, ଆଉ ରହିଗଲା କ'ଣ? ସବ, ବଧୁତ୍ସବ। ଇଏ ତ ଅପସନ୍ ନମ୍ବର ଏ ହେଇଯିବ ଆପଣମାନଙ୍କ କରେକ୍ଟ, ହେଲା। ତ ଏ ରୁଲ ଯଦି ଲେଖିବେ, ଆପଣମାନେ ଲେଖିପାରିବେ, ହର୍ଷଉ ଦୀର୍ଘ ସହ ହର୍ଷଉ ଦୀର୍ଘ ମିଶିଲେ, ହର୍ଷ କିମ୍ବା ଦୀର୍ଘ ଯୋଉଟା ବି ଯଦି ମିଶିଲେ କ'ଣ ହୁଏ ନା ଦୀର୍ଘ ହିଁ ହୋଇଥାଏ। ଓକେ, ନେକ୍ସଟ ଯିବା। ମହାଯୁଗ ଇନ୍ଦ୍ର, ଏଇଟା କ'ଣ ହବ? ମହାଯୁଗ ଇନ୍ଦ୍ର। ଦେଖନ୍ତୁ, ଏଠାରେ ପୁଣି କାହା କାହାର ମିଳନ ଘଟିଛି? ସନ୍ଧିରେ କ'ଣ ହୁଏ? ଦୁଇ ବର୍ଣ୍ଣର ମିଳନ ଘଟେ। ଓକେ, ତ ଏଠାରେ କୋଉ କୋଉ ବର୍ଣ୍ଣର ମିଳନ ହେଇଛି? ଏଠାରେ ଦେଖନ୍ତୁ, ହ ଆକାର ହା ଅଛି, ମାନେ ଆ ପ୍ଲସ୍ କ'ଣ ହେଇଛି? ହର୍ଷେଇ ହେଇଛି, ହେଲା। ଏଠାରେ ମଧ୍ୟ ଗୋଟେ ରୁଲ ଅଛି। କ'ଣ ରୁଲ? ଅ ଆରେ ଯଦି କ'ଣ ହୁଏ, ହର୍ଷେଇ କିମ୍ବା ଦୀର୍ଘେଇ ହୋଇଥାଏ, ତାହେଲେ ତାର କ'ଣ ହୁଏ? ମିଶିକି ଏ ହୁଏ। ହର୍ଷେଇ, ଅ ଆ ସହିତ ଯଦି ହର୍ଷେଇ କିମ୍ବା ଦୀର୍ଘେଇ ଯୋଉଟା ବି ହଉ, ଯୋଉଟା ବି ମାନେ ମିଶିଥାଉ, ଯାହାର ବି ମିଳନ ହେଉ, ସେଇଟା କ'ଣ ହୋଇଥାଏ? ଏ ହୋଇଥାଏ, ହେଲା। ଆମେ ଜାଣିଲେ କ'ଣ ହୋଇଥାଏ? ଏ। ଏଇଟା ଗୋଟେ ରୁଲ ଲେଖି ପକେଇବେ ଆପଣମାନେ, ଏଇ ରୁଲକୁ ଲେଖିଦେବେ, ହେଲା। ଅ ଆ ପରେ ଯଦି ହର୍ଷେଇ ଦୀର୍ଘେଇ ଆସିଥାଏ, ତାହେଲେ ସେଇଟା ଏ ହୋଇଥାଏ। ଦେଖନ୍ତୁ, ଏଠାରେ ଏ କୋଉଟା ଅଛି ସେଇଟା ଦେଖିବା। ଆଉ ସେଇ ଏ ଟା ଯାଇକି ପୂର୍ବ ପଦରେ ମାନେ ଏଠାରେ ଯୋଗ ହେବ। ତ ଏକାର କୋଉଠି ଅଛି? ମାନେ ଡାଇରେକ୍ଟ ଆପଣମାନେ ଦେଖିପାରିବେ, ଏ କେବଳ ଏଠାରେ ଅଛି। ଏମିତି ବି ଆପଣମାନେ ଏଲିମିନେଟ୍ କରିପାରିବେ। ଆଉ ଦେଖନ୍ତୁ, ଏଇ ଯୋଉ ଆ ଆଉ ହର୍ଷେଇ, ଏଇ ଆ ଆଉ ହର୍ଷେଇ ମିଶିକି ଯୋଉ ଏକାର ହେଲା, ସେ ଏକାରଟା ଯାଇକି ପୂର୍ବ ପଦ ମାନେ ହରେ ଯାଇକି କ'ଣ ହେଲା? ମିଶିଗଲା। ମାନେ ପୂର୍ବ ପଦରେ ଯାଇକି ମାନେ ମିଶିଯାଏ। ଓକେ, ମହେନ୍ଦ୍ର ହେଇଯିବ। ମହାଯୁଗ ଇନ୍ଦ୍ର, ମହେନ୍ଦ୍ର। କିମ୍ବା ଏକ୍ଜାମରେ ଆପଣମାନଙ୍କୁ ପଚାରିପାରେ, ମହେନ୍ଦ୍ରକୁ ସନ୍ଧି ବିଚ୍ଛେଦ କରନ୍ତୁ। ଓକେ, ତ ସେମିତି ବି ଗୋଟେ କ୍ୱେଶ୍ଚିନ୍ ହୋଇପାରିବ। ଦେଖନ୍ତୁ, ଆମେ ଯୋଉ ଏବେ ଟିକେ ଆଗରୁ ଯୋଉ ରୁଲ ପଢିଲା କ'ଣ, ଅ ଆ ପରେ ଯଦି ହର୍ଷେଇ କିମ୍ବା ଦୀର୍ଘେଇ ଅଛି, ତାହେଲେ କ'ଣ ହୁଏ ନା ଏ ହୁଏ। ଏଇ ରୁଲଟା ଆମେ ଟିକେ ଆଗରୁ ଦେଖିଥିଲେ। ତ ଏଇ ରୁଲରୁ ହିଁ ପୁଣି ଆପଣମାନଙ୍କ ଏଇ କ୍ୱେଶ୍ଚିନ୍ ଆସିଛି। ଗଣ ଯୁଗ ଈଶ କ'ଣ ହବ? ଗଣ ଯୁଗ ଈଶ ମାନେ ଏଠାରେ କ'ଣ ଅଛି? ଅ। ଆଉ ଏଠାରେ କ'ଣ ପରପଦରେ ଅଛି ଆପଣମାନଙ୍କ ହର୍ଷେଇ। ତ ଅ ଆଉ ହର୍ଷେଇ ମିଶିଲେ କ'ଣ ହବ? ଆମେ ଜାଣିଛୁ ଏ ହେବ। ଆଉ ସେ ଏ ଯାଇକି କ'ଣ ହବ? ଏକାର ଯାଇକି ପୂର୍ବ ପଦରେ ମିଶିଯିବ। ଓକେ, ଦେଖିବା ଏକାର କୋଉଠି, ମାନେ ଏଠାରେ ଖାଲି ଦୁଇଟି ଏକାର ଅଛି। ଓକେ, ତ ଏଇଟା ବି ଅଛି, ଏଇଟା ବି। ଆମେ ଜାଣିଛେ ପୂର୍ବ ପଦରେ ଯାଇକି ମିଶିଯିବ, ତ ଏଇଟା ହବନି, ଏଇଟା ତ ଆଦୌ ହବନି, ଏଇଟା ବି ନାହିଁ। ତ କ'ଣ ହବ? ଅପସନ ନମ୍ବର ସି, ଗଣ ଯୁଗ ଈଶ, ଗଣେଶ। ଓକେ, ଅ ପରେ ହର୍ଷେଇ ଦୀର୍ଘ ଥିଲେ ଏ ଆସିଯାଏ। ଓକେ, ପୁଣି ସେହି ରୁଲରୁ ଧନ ଯୁଗ ଈଶ୍ୱର, ଧନ ଯୁଗ ଈଶ୍ୱର କ'ଣ ହବ? ଦେଖନ୍ତୁ, ଏଠାରେ ପୁଣି ଅ ପରେ କ'ଣ ଆସିଲା? ଅ ପରେ ଆସିଲା ଆପଣମାନଙ୍କର ଦୀର୍ଘଇ। ତ କ'ଣ ହବ ନା ଏ ହିଁ ଆସିବ। ଅ ଆ ପରେ ମାନେ ହର୍ଷି ଦୀର୍ଘଇ ମଧ୍ୟରେ ଯୋଉଟା ବି ଆସୁ, ଏ ହିଁ ହବ। ତ କୋଉଟା ହବ ଆନ୍ସର? ଏ କୋଉଠି ଅଛି ଦେଖିବା। ଦେଖନ୍ତୁ, ଏଇଟା ନ ହର୍ଷେଇ ନି ଅଛି, ନ ଦୀର୍ଘଇ ନି ଅଛି, ନ ଇ ଅଛି, ମାନେ ଏଇଟା ବି ହବନି।
ତାହେଲେ କୋଉଟା ହେବ? ଅପସନ୍ ନମ୍ବର ବି, ଧନ ଯୁଗ ଈଶ୍ୱର ଧନେଶ୍ୱର। ଓକେ, ଧନ ଯୁଗ ଈଶ୍ୱର କ'ଣ ହୁଏ ନା ଧନେଶ୍ୱର, ମନେ ରଖିବେ। ନେକ୍ସଟ ଯିବା ଆମେ। ନେକ୍ସଟ କ'ଣ ଅଛି ଦେଖନ୍ତୁ। ମନୋଯୁଗ ଈଶା କ'ଣ ହବ? ମନୋଯୁଗ ଈଶା ମାନେ ଏଠାରେ ମଧ୍ୟ ସେହି ରୁଲ, ଅ ପ୍ଲସ୍ କ'ଣ ହେଇଛି? ଦୀର୍ଘଇ, ତାହେଲେ କ'ଣ ହବ? ଏ ର ଆସିବ। ତ ଏ କୋଉଠି ଅଛି? ମନୋଯୁଗ ଈଶା କ'ଣ ହବ? କୋଉଟା ହେବ ଆନ୍ସର? ଦେଖନ୍ତୁ, ହଁ, ଆଉ ଗୋଟେ କଥା ମୁଁ କହିଥିଲି, ମାନେ ଅ ଆ ପ୍ଲସ୍ ଯଦି ହର୍ଷେଇ କିମ୍ବା ଦୀର୍ଘେଇ ହୁଏ ତାହେଲେ ଏ ଆସିଥାଏ। କିନ୍ତୁ ଦେଖନ୍ତୁ ଏଠାରେ ମାନେ କିଛିଟା କ'ଣ ଅଛି, କ'ଣ କରିବା ବ୍ୟତିକ୍ରମ କହୁନା, ବ୍ୟତିକ୍ରମ ମାନେ ନିୟମକୁ କିଛି ଉଲ୍ଲଙ୍ଘନ ମଧ୍ୟ, ଉଲ୍ଲଙ୍ଘନ ମାନେ ନିୟମ ବାହାରେ ମଧ୍ୟ କିଛି ଶବ୍ଦ ଥାଏ। ତ ମନୋଯୁଗ ଇଚ୍ଛା ମାନେ ଏଇଟା ହେଉଛି ଆମ ନିୟମ ବାହାରେ, ମାନେ ବ୍ୟତିକ୍ରମ ଗୋଟେ। ତ ମନୋଯୁଗ ଇଚ୍ଛା ତାହେଲେ କ'ଣ ହବ ନା ମନୀଷା ହୁଏ। ତ ଆପଣମାନେ ଏବେ ପଚାରୁଥିବେ, ମାନେ ଡାଉଟ୍ ଆସୁଥିବ, ମନୋଯୁଗ ଦୀର୍ଘ ମାନେ ଏଠାରେ ତ ଅ ପ୍ଲସ୍ ଦୀର୍ଘଇ ହୋଇଛି, ଏ ହେବା କଥା, କିନ୍ତୁ ଇ କାହିଁକି ହେଲା ନା କାହିଁକି ନା ଏଇଟା ହେଉଛି ବ୍ୟତିକ୍ରମ, ମାନେ ଏଇଟା ନିୟମ ମାନେ କିଛି ଶବ୍ଦ ଯାହାକି କିଛି ମାନେ ରୁଲକୁ ଫଲୋ କରେ ନାହିଁ, ସେଥିପାଇଁ ମନୋଯୁଗ ଈଶା ମନୀଷା। ତ ମନେ ରଖିବେ ଏଠାରେ କିଛି ମାନେ ରୁଲ କାମ କରେ ନାହିଁ, କିଛିଟା ୱାର୍ଡ ଅଛି ଯାହାକି। ଗଙ୍ଗା ଉଦକ କ'ଣ ହବ? ଓକେ, ଦେଖନ୍ତୁ ଗଙ୍ଗା ଉଦକ ମାନେ କ'ଣ ହବ ମିଶିକି ଗଙ୍ଗା ପ୍ଲସ୍ ଉଦକ। ଦେଖନ୍ତୁ ଏଠାରେ କ'ଣ ହେଇଛି? ଆ ପ୍ଲସ୍ କ'ଣ ହେଇଛି? ହର୍ଷ ହେଲା। ତ ନୂଆ ମାନେ ଆଉ ଗୋଟେ ରୁଲ ଦେଖନ୍ତୁ, ନୂଆ ରୁଲ ଏଇଟା, ଅ କିମ୍ବା ଆ ପରେ, ଅ ଆ ପରେ ଯଦି ହର୍ଷଉ କିମ୍ବା ଦୀର୍ଘ ଆସେ ତାହେଲେ କ'ଣ ହବ? ଓ ହୁଏ। କ'ଣ? ଓ। ମନେ ରଖିଲେ ଅ ଆ ପରେ ହର୍ଷ ଦୀର୍ଘ ଆସିଲେ ଓ ହୋଇଥାଏ। ତ କ'ଣ ହବ? ଗଙ୍ଗା ପ୍ଲସ୍ ଉଦକ, ଓ କୋଉଠି ଅଛି? ହଁ, ଆଉ ସେ ଓଟା ଯାଇକି ପୂର୍ବ ପଦର ଶେଷ ବର୍ଣ୍ଣରେ ଯୋଗ ହୋଇଯାଏ। ଓକେ, ତ ଏଟା ହବନି ଗଙ୍ଗାଦକ, ଗଙ୍ଗା ହବନି, ଏଇଟା ହବନି। ତ ଗଙ୍ଗୋଦକ, ଗଙ୍ଗୋଦକ କାହିଁକି ହେଲା ନା ଆ ଆଉ ହର୍ଷ ମିଶିକି ଓ ହେଇଗଲା। ତ ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି, ତ ଆମକୁ ଟିକେ ମାନେ ଫାଷ୍ଟ ଯିବାକୁ ପଡିବ। ରାଜା ପ୍ଲସ୍ ଋଷି, ରାଜା ପ୍ଲସ୍ ଋଷି, ଏଠାରେ କ'ଣ ଆ ଆଉ ରୁର ମିଳନ ଘଟିଛି, ଆ ଆଉ କାହାର? ରୁର। ତ ଆ ଆଉ ରୁ, ଅ ଆ ରେ ଯଦି କ'ଣ, ଅ ଆ ରେ ଯଦି ରୁର ମିଳନ ଘଟେ ତାହେଲେ କ'ଣ ହୋଇଥାଏ? ଅର ଆସିଥାଏ, ଅର ହେଲା। ଦେଖିବା କୋଉଟା ହେବ ଆନ୍ସର। ଅର କୋଉଠି ଆସୁଛି? ରାଜର୍ଷି, ଦେଖନ୍ତୁ ରାଜର୍ଷି ଅର ଆସୁଛି ନା? ରାଜର୍ଷି, ରାଜା ଋଷି ହବନି, ଜିରାସୀ ହବନି, ରାଜ ସରି ସରି ଏଠାରେ ରେଫର ମାତ୍ରା ନାହିଁ, ତ ରାଜର୍ଷି ଏଇଟା ହେଲା, ଏଇଟା ତ ରାଜର୍ଷି ଲେଖା ହେଇଛି, ତ ହବନି। ତ କୋଉଟା ହବ? ଅପସନ ନମ୍ବର ବି, ରାଜା ପ୍ଲସ୍ ଋଷି ରାଜର୍ଷି। ସେହିପରି ହେଇପାରିବ ସପ୍ତ ପ୍ଲସ୍ ଋଷି ସପ୍ତର୍ଷି, ମହା ପ୍ଲସ୍ ଋଷି ମହର୍ଷି ହେଇପାରିବ ସେମିତି। ନେକ୍ସଟ ଅଛି ଦୁଃଖ ପ୍ଲସ୍ ରତ, ଦୁଃଖ ପ୍ଲସ୍ ରତ, ଏଇଟା କ'ଣ ହବ? ଦେଖନ୍ତୁ ଏଠାରେ କ'ଣ ର ପରେ କ'ଣ ଆସିଛି? ର ପରେ ସରି ଅ ପରେ, ଅ ପରେ ର ଆସିଛି, ଅ ପରେ ପୁଣି ର ଆସିଛି। ଅ ପରେ ଯଦି ର ଆସେ ତାହେଲେ କ'ଣ ହବ ନା ରେପ ମାତ୍ରାର କ'ଣ ହବ? ରେପ ମାତ୍ରାର ଆଗମନ ହୋଇଥାଏ ର ପରେ, ସରି ଅ ଆ ପରେ ଯଦି ର ଆସିଥାଏ। ଓକେ, ତ ଦେଖନ୍ତୁ ଏଠାରେ ରେପ ମାତ୍ରା ଗୋଟେ ମାନେ ଦୁଇଟି ଲାଗିଛି, ଏଇଟା ତ ଫାଷ୍ଟ ଏଲିମିନେଟ କରିଦେବା। ତ ରେପ ମାତ୍ରା ଆଉ କୋଉଠି ଲାଗିଛି? ଏଇ ଦୁଇଟି। ଦେଖନ୍ତୁ ଏଠାରେ ତ ହବନି, କାହିଁକି? କାହିଁକି ନା ଦରେ କ'ଣ ବିସର୍ଗ ଲାଗିନାହିଁ, ତ ଆମର ରହିଗଲା ଅପସନ୍ ବି, ଦୁଃଖ ଯୁଗ ରତ ଦୁଃଖାର୍ଥ। ଓକେ, ନେକ୍ସଟ ଯିବା। ମହି ଯୁଗ ଇନ୍ଦ୍ର କଣ ହବ? ଦୀର୍ଘଇ ପ୍ଲସ୍ ହର୍ଷେଇ ହେଇଛି। ଦୀର୍ଘଇ ପ୍ଲସ୍ ହର୍ଷେଇ ହେଲେ କଣ ହବ? ଦୀର୍ଘଇ ଆଉ ହର୍ଷେଇର ଯଦି ମିଳନ ହବ, ଦୀର୍ଘଇ ହିଁ ହବ। ଦେଖନ୍ତୁ, ମହି ଯୁଗ ଇନ୍ଦ୍ର ମହୀନ୍ଦ୍ର। ଏଠାରେ ଦୀର୍ଘଇ ପ୍ଲସ୍ ହର୍ଷେଇ ହେଇଛି, କଣ ହୁଏ? ଦୀର୍ଘଇ। ହର୍ଷେଇ, ହର୍ଷେଇ ଦୀର୍ଘଇ ସହ ହର୍ଷେଇ କିମ୍ବା ଦୀର୍ଘଇ ଯୋଉଟା ବି ମିଶିଲେ ସେଇଟା ହୋଇଯାଏ ଦୀର୍ଘଇ। ନେକ୍ସଟ ଅଛି ଦେଖନ୍ତୁ, ମହାଯୋଗ ଓଘ କଣ ହବ? ମହାଯୋଗ ଓଘ କଣ ହବ ଏଠାରେ ଦେଖନ୍ତୁ। ତ ଏଠାରେ ଆଉ ଗୋଟେ ମନେ ରଖିବେ କଣ, ଅ ଆରେ ଅ ଆ ପରେ ଯଦି ଓ କିମ୍ବା ଔ ରୁହେ, ସେଇଟା ମିଶିକି କଣ ହୋଇଯାଏ? କଣ ହୋଇଯାଏ ନା ଔ ହିଁ ହେବ। ତ ସେଇଟା ମିଶିକି ଔ ହେଇଥାଏ, ହେଲା। ତ ଏଠାରେ ଔକାର କେବଳ ଗୋଟେ ହିଁ ଅଛି, ଗୋଟେ ଅଛି ନା ଏଇଟା। ସଡନଲି ଆମେ ଜାଣିପାରିବା ମହାଯୋଗ ଓଘ ମହୌଘ। ପ୍ରତି ଅହ କଣ ହବ? ପ୍ରତି ପ୍ଲସ୍ ଅହ, ପ୍ରତି ପ୍ଲସ୍ ଅହ। ଏଠାରେ ହର୍ଷେଇ ପରେ କଣ ଅଛି ଦେଖନ୍ତୁ। ହର୍ଷେଇ ଦୀର୍ଘଇ ପରେ, ହର୍ଷେଇ କିମ୍ବା ଦୀର୍ଘଇ ପରେ, ଦୀର୍ଘଇ ପରେ କଣ ଯେକୌଣସି ସ୍ୱରବର୍ଣ୍ଣ, ମାନେ ହର୍ଷେଇ ଆଉ ଦୀର୍ଘଇକୁ ଛଡା ଯୋଉ ବି ସ୍ୱରବର୍ଣ୍ଣ ଥାଉ, ଯଦି ମାନେ ହର୍ଷେଇ ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ବୋଲେ ମାନେ କଣ, ମାନେ ଆକ୍ଚୁଆଲି ଏଇ ଦିଟାକୁ ଛଡା ଯେକୌଣସି ସ୍ୱରବର୍ଣ୍ଣ ଥାଏ ପରପଦରେ, ତାହେଲେ ସେଠାରେ କଣ ହୋଇଯାଏ? ୟ ହୋଇଯାଏ। କଣ? ୟ। ମନେ ରଖିଲେ କଣ, କାହାର ଆଗମନ ହୁଏ? ୟର। ଆଉ ସେ ୟଟା ଯାଇକି ପୂର୍ବ ପଦରେ ମିଶିଯାଏ। ଓକେ, ଦେଖିବା ପ୍ରତିଯୁଗ ଅହ କଣ ହବ ନା ପ୍ରତ୍ୟହ। ୟ ଏଠାରେ ଅଛି, ଏଠାରେ ବି ୟ ଅଛି, କିନ୍ତୁ ଏକାର କୋଉଠୁ ଆସିଲା? ଏଇଟା ବି ହବନି, ଏଇଟା ବି ହବନି। ତାହେଲେ ପ୍ରତିଯୋଗ ଅହ କଣ? ପ୍ରତ୍ୟହ। ଓକେ, ଦେଖନ୍ତୁ ଏଇ କ୍ୱେଶ୍ଚିନ୍ ବହୁତ ଥର ମାନେ ଏକ୍ଜାମରେ ଆସି ସାରିଛି। ନେ ଯୋଗ ଅନ କଣ ହବ, କିମ୍ବା ଶବ୍ଦ ଦେଇଦିଏ ଆଉ ତାକୁ ସନ୍ଧି ବିଚ୍ଛେଦ କର, ଏଇଟା ବି ପଚାରେ। ତ କଣ ହବ ଦେଖନ୍ତୁ, ଏ ପ୍ଲସ୍ କଣ ଅ ହୋଇଛି, ଏ ପ୍ଲସ୍ କଣ ଅ ହେଇଛି। ତ ଏ ଐ ପରେ, ଏ ଐ ପରେ ଯଦି ଏ ପରେ କୌଣସି ବି ସ୍ୱରବର୍ଣ୍ଣ ଥାଏ, ଏ ଐକୁ ଛଡା ଯେକୌଣସି ସ୍ୱରବର୍ଣ୍ଣ, କିନ୍ତୁ ମନେ ରଖିବେ ଏ ଐକୁ ଛଡା ଯେକୌଣସି ସ୍ୱରବର୍ଣ୍ଣ ଥାଉ, ତାହେଲେ ସେଠାରେ କଣ ହବ? ଅୟ ହୁଏ, ଅୟ। ଦେଖନ୍ତୁ, ଆଉ ଗୋଟେ କଥା, ଅ ଥିଲେ ଏ ପରେ କଣ ଯଦି ଅ ଅଛି ତାହେଲେ ଅୟ ହୁଏ, ଏବଂ ଆ ଥିଲେ କଣ ହୁଏ? ଆୟ। ହେଲା, ତ ମନେ ରଖିବେ, ତ ଏଠାରେ ଅ ଅଛି, ତ ନେ ଯୋଗ ଅନ କଣ ହବ? ଅୟ ଆସିଥାଏ। ତ ଅୟ କୋଉଠି ଅଛି? ନେ ଯୁକ୍ତ ଅନ, ଆଉ ଏ ଏକାରଟା କଟି ଯାଇଥାଏ। ହେଲା, ତ ଦେଖନ୍ତୁ ଏଠାରେ ନୟନ, ନିଯୁକ୍ତ ଅନ କଣ? ନୟନ। ସେହିପରି କଣ ଗୋ ଯୋଗ ଅସ୍ତି, ଗୋ ଯୋଗ ଅସ୍ତି କଣ ହବ? ଗୋ ଯୋଗ ଅସ୍ତି ହବ ଆପଣମାନଙ୍କ କୋଉଟା ହେବ? ଦେଖନ୍ତୁ, ଓ କିମ୍ବା ଔ ପରେ, ଓ କିମ୍ବା ଉପରେ ଯେକୌଣସି ସ୍ୱରବର୍ଣ୍ଣ ଥାଉ, ମାନେ ଓ ଔ କୁ ଛଡା ଯେକୌଣସି ବି ସ୍ୱରବର୍ଣ୍ଣ ଥାଉ, ଯଦି ବି ଆସିଲା ଓ ଉପରେ ସ୍ୱରବର୍ଣ୍ଣ, ମାନେ ପରପଦରେ ଯଦି ସ୍ୱରବର୍ଣ୍ଣ ଆସିଲା, ତାହେଲେ ଓ ଥିଲେ କଣ ହୁଏ? ଅଫ ହୋଇଥାଏ। ଆଉ ଯଦି ଆ ଥାଏ, ସରି, ଔ ଯଦି ଥାଏ ତାହେଲେ ଆପ୍ ହୋଇଥାଏ, ଆପ୍। ହେଲା, ଅଫ୍ ଏବଂ ଆପ୍। ଓକେ, ଦେଖନ୍ତୁ ଏଠାରେ କଣ ଓ ଅଛି, ତ ସିମ୍ପଲି କଣ ହବ? ଅଫ୍ ହେବ। ଗୋଯୁକ୍ତ ଅସ୍ତି ଗବାସ୍ତି ହେବ। ଗୋଯୁକ୍ତ ଅସ୍ତି କଣ ହବ? ଗବାସ୍ତି। ଓକେ, ସେହିପରି ଅଛି ପିତୃ ଏଠାରେ ଭୁଲ ଅଛି, ମାନେ ଆଦେଶ ଏଇଟା ହେଲା। ପିତୃଯୁକ୍ତ ଆଦେଶ କ'ଣ ହବ ନା ଦେଖନ୍ତୁ, ଏଠାରେ ରୂପରେ କ'ଣ ଅଛି? ସ୍ୱରବର୍ଣ୍ଣ ଅଛି। ରୂପରେ ଯଦି ସ୍ୱରବର୍ଣ୍ଣ ଥିବ, ରୁ ପ୍ଲସ୍ ସ୍ୱରବର୍ଣ୍ଣ ଯଦି ଅଛି, ତାହେଲେ ମନେ ରଖିବେ ର ଫଲା ଚାଲି ଆସେ। କ'ଣ? ର ଫଲା ହେଲା। ତ ଦେଖିବା କୋଉଟା ହେବ ଆନ୍ସର। ର ଫଲା କୋଉଠି ଲାଗିଛି? ର ଫଲା କେବଳ ଗୋଟିଏ ଅଛି, ପିତ୍ରାଦେଶ। ପିତୃଯୁକ୍ତ ଆଦେଶ ପିତ୍ରାଦେଶ। ଠିକ ଅଛି, ନେକ୍ସଟ ଯିବା। ଦେଖନ୍ତୁ, ଏହିପରି କ୍ୱେଶ୍ଚିନ୍ ଆମେ ପ୍ରାକ୍ଟିସ କରି ସାରିଛେ। ନେ ଯୁକ୍ତ ଅନ ସେଠାରେ ନୟନ ହେଇଥିଲା। ସେ ଯୁକ୍ତ ଅନ କ'ଣ ହବ? ଶୟନ। ଅପସନ ନମ୍ବର ସି। ଏଇଟା ବହୁତ ଇଜି ଥିଲା। ଓକେ, ସେ ଯୁକ୍ତ ଅନ ଶୟନ। ଇତି ପ୍ଲସ୍ ଆଦି, ଇତି ପ୍ଲସ୍ ଆଦି। ଦେଖନ୍ତୁ, ମୁଁ କହିଥିଲି ହର୍ଷେ ଦୀର୍ଘ ପରେ ଯେକୌଣସି ସ୍ୱରବର୍ଣ୍ଣ ଆସିଲେ ଅୟ ହୋଇଥାଏ, ଅୟ। ତ ଏଠାରେ ଅୟଟା ଆସିକି କାଣା? ଅୟଟା ଆସିକି କ'ଣ ତ ସହିତ ଯୋଗ ହେବ, ଆଉ ଏଠାରେ ପୁଣି ଆ ଅଛି, ତ କ'ଣ ହବ? ଇତ୍ୟାଦି। ତ ଉପରେ ୟ ଫଲା ଲାଗିବ ଆଉ ସେଠାରେ ଆଟା ଯାଇକି ମିଶିଯିବ, ଇତ୍ୟାଦି। ଓକେ, ନେକ୍ସଟ ଅଛି ବିମ୍ବଯୁକ୍ତ ଓଷ୍ଠ କ'ଣ ହବ? ବିମ୍ବଯୁକ୍ତ ଓଷ୍ଠ। ତ ମନେ ରଖିବେ, ଏହାର ଆନ୍ସର ହେବ ଅ ପରେ ଓ ଅଛି। ଏଇଟା ଆମେ ପଢିଛୁ, ଅ ଆ ପରେ ଯଦି ଓ କିମ୍ବା ଔ ହୁଏ ତାହେଲେ କ'ଣ ଆସିଥାଏ? ଓ ହିଁ ହୋଇଥାଏ, ଓ। ତ ଓ ହେବ। ତ ଏଠାରେ ଓ ହୋଇଛି। ବିମ୍ବଯୁକ୍ତ ଓଷ୍ଠ, ବିମ୍ବୋଷ୍ଠ। ଓକେ, ନେକ୍ସଟ ଦେଖିବା ଆମେ ମହା ଉତ୍ସବ। ସେହିପରି ମାନେ ଅ ଆ ପରେ ହର୍ଷ ଆସିଲେ କ'ଣ ହୁଏ? ଏଠାରେ ମଧ୍ୟ ସେଇ ଓ ହୋଇଥାଏ। ତ ଏଇଟା କୋଉଟା ହେବ ନା ମହାଯୁକ୍ତ ଉତ୍ସବ, ମହୋତ୍ସବ। ଓକେ, ମହାଯୁକ୍ତ ଉତ୍ସବ, ମହୋତ୍ସବ। ନେକ୍ସଟ ଦେଖନ୍ତୁ, ଉତ୍ ଯୁଗ ଚାରଣ କ'ଣ ହବ? ଦେଖନ୍ତୁ, ଆଉ ଗୋଟେ ରୁଲ ଆସିଗଲା। ତ ବା ଦ ପରେ, ତ ବା ଦ ପରେ ଯଦି ଚ କିମ୍ବା ଛ ଥାଏ, କ'ଣ ଚ କିମ୍ବା ଛ ଥାଏ, ତାହେଲେ ସେଠାରେ ଚ ହିଁ ହୋଇଥାଏ, ଚ। ଆଉ ସେଇ ଚଟା ଯାଇକି କ'ଣ ହୁଏ? ପରପଦରେ, ମାନେ ଏଇ ଯୋଉ ଏଇଟା ପରପଦ, ଏଇଟା ପୂର୍ବ ପଦ, ଏଇଟା ପରପଦ, ତ ଏଇ ଚଟା ଯାଇକି ପରପଦରେ ଯୁକ୍ତ ହେଇଯାଏ ଏବଂ ଯୁକ୍ତାକ୍ଷର ହୋଇଯାଏ। ଓକେ, ତ ଉତ୍ ଯୁଗ ଚାରଣ କ'ଣ ହବ? ଏଇଟା ଚ ହବ। ତ ଜାଗାରେ, ତ ବା ଦ ସ୍ଥାନରେ କ'ଣ ହୁଏ? ତ ବା ଦ ସ୍ଥାନ ମାନେ ଚ ଆସିକି ତ ବା ଦ କୁ ରିପ୍ଲେସ କରିଦିଏ। ତ ଚ ଆସିବ ଆଉ ତ ସ୍ଥାନରେ ଲାଗିଯିବ, ମାନେ କ'ଣ ହବ? ଏଠାରେ ଚ ହେଇଯିବ। ଆମେ ଜଷ୍ଟ ଇମାଜିନ କରୁ, ଏଠାରେ ଚ ହେଇଯିବ ଆଉ ଏଇ ଚ ଆଉ ଏଇ ଚ ମିଶିକି କ'ଣ ହେଇଯିବ? ଯୁକ୍ତାକ୍ଷର ହେଇଯିବ ବା ଚ ଚ ଚ ହେଇଯିବ। କୋଉଟା ହବ ଉତ୍ ଯୁଗ ଚାରଣ? ତାହେଲେ କ'ଣ ହବ? ଉଚ୍ଚାରଣ। ଏଇଟା ହବନି, ଏଇଟା ହବନି। କାହିଁକି ଉଚ୍ଚାରଣ ହେଲା ନା ଏଇ ତ ବା ଦ ସ୍ଥାନରେ ଆମେ ଜାଣିଛୁ, ତ ବା ଦ ସ୍ଥାନରେ ସବୁବେଳେ ଯଦି ଚ ଥାଏ, ତ ବା ଦ ପରେ ଯଦି ଚ ଥାଏ, ତାହେଲେ ସେଇଟା ସେଇ ଚ ଯାଇକି ପରପଦରେ ଯୁକ୍ତ ହୋଇଯାଏ। ଉଚ୍ଚାରଣ, ଉତ୍ ଯୁଗ ଚାରଣ। ନହେଲେ ଶବ୍ଦ ଦେଇ ଦେଇଥିବ ଆଉ କ'ଣ ତା ମାନେ ସନ୍ଧି କଲେ କ'ଣ ହବ, ଏଇଟା ବି ପଚାରିପାରେ। ନେକ୍ସଟ ଅଛି ମହତ୍ ଯୁଗ ଚିତ୍ର। ମାନେ ପୁଣି ସେଇ ସେମ୍ କନସେପ୍ଟ, ମହତ୍ ଯୁଗ ଚିତ୍ର। ତ ପରେ ଚ ଅଛି। ଆମେ ପଢିଛୁ, ତ ବା ଦ ପରେ ଯଦି ଚ ବା ଛ ଥାଏ, ତାହେଲେ କ'ଣ ହୋଇଥାଏ? ଚ ହିଁ ହୋଇଥାଏ, ଚ। ଓକେ, ତ କ'ଣ ହବ? ମହଚିତ୍ର ହବ ନା? ଅପସନ ନମ୍ବର ମହତ ଯୁଗ ଚିତ୍ର, ମହଚିତ୍ର। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଭିଡ଼ିଓ ଯଦି ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଓକେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଠିକ ଅଛି। ଦେଖନ୍ତୁ, ଉତ୍ ପ୍ଲସ୍ ଜ୍ୱଲ, ଉତ୍ ପ୍ଲସ୍ ଜ୍ୱଲ। ଏଠାରେ ମଧ୍ୟ ସେହି ଟାଇପର ଗୋଟିଏ ରୁଲ। ତ ବା ଦ ପରେ ଯଦି ଜ ବା ଝ, ଜ କିମ୍ବା ଝ ଯୋଉଟା ବି ଆସୁ, ମିଶିକି କ'ଣ ହୁଏ? ଜ ହିଁ ହୋଇଥାଏ। କ'ଣ? ଜ। ଆଉ ଏଇ ଜଟା ମାନେ ମିଶିକି ଜ ହୁଏ ନାହିଁ ଆକ୍ଚୁଆଲି। ତ ବା ଦ ସ୍ଥାନରେ, ମାନେ ଏଇ ସ୍ଥାନରେ, ପୂର୍ବ ପଦରେ ଯୋଉ ଏଇ ସ୍ଥାନରେ ଜ ହୋଇଯାଏ। ଜଷ୍ଟ ଇମାଜିନ। ଓକେ, ତ ଜ ଲେଖିଦବା। ଏଇ ଜ ପୁଣି ଯିବ ଆଉ ପରପଦ ଜ ସହ ମିଶିକି ଯୁକ୍ତ ବର୍ଣ୍ଣ ହୋଇଯିବ। ତ କୋଉଟା ହେବ ଦେଖିବା। ଉତ ଯୁଗ ଜ୍ୱଲ ଅଛି, ଉତ ଯୁଗ କ'ଣ ଅଛି? ଜ୍ୱଲ ଅଛି। ତ କୋଉଟା ହେବ? ଉତ ଯୁଗ ଜ୍ୱଲ, ତାହେଲେ କ'ଣ ହବ? ଜ ଜ ଜ ହବ ନା? ଏଇଠାରେ ଜ ଲାଗିବ ଆଉ ଏଇ ଜ ମିଶିକି ସେଠାରେ। ତ ଦେଖିପାରିବେ ଏଇଠି ଅଛି ଜବ ଯୁବ ଉଜ୍ଜଳ। ତ ଅପସନ ନମ୍ବର ସି ହେଇଯିବ ଆପଣମାନଙ୍କ ସଠିକ। ନେକ୍ସଟ ଅଛି ମହତ ଝଙ୍କାର କ'ଣ ହବ? ମହତ ଝଙ୍କାର କ'ଣ ହବ? ମୁଁ କହିଥିଲି ତ ବା ଦ ପରେ ଯଦି ଜ ବା ଝ ମାନେ ଯାହା ବି ଥାଉ, ସେଠାରେ ଜ ଆସିଯାଏ। କ'ଣ? ଜ। ତ ଜ କୋଉଠି ଆସିଛି? ଗୋଟିଏ ହିଁ ଅପସନରେ ଆସିଛି, ମହଜ ଝଙ୍କାର। ଓକେ, କେବଳ ଆପଣମାନଙ୍କୁ ଏଠାରେ ଚେଞ୍ଜ କରିବାକୁ ପଡ଼ିବ। ଏଠାରେ ଜ ମାନେ ଏଠାରେ ଯଦି ଜ ଝ ଅଛି, ଏଠାରେ ଗୋଟିଏ ଜ ଚାଲି ଆସିବ। ଓକେ, ଶରତ ଲକ୍ଷ୍ମୀ କ'ଣ ହବ? ପୁଣି ଗୋଟେ ନୂଆ ରୁଲ ଆସିଲା। ତ କିମ୍ବା ଦ ପରେ ଲ ଥିଲେ କ'ଣ ହବ? ସେଇ ଲଟା ମାନେ ତ ବା ଦ ସ୍ଥାନରେ ଲ ଆସିଥାଏ। ମାନେ ଏଇ ସ୍ଥାନରେ ପୂର୍ବ ପଦରେ ତ ବା ଦ ସ୍ଥାନରେ କ'ଣ ହୁଏ? ଲ ହୋଇଯାଏ। ଆଉ ଏଇ ଲଟା ଯାଇକି ଏହା ସହ ଯୁକ୍ତ ହୋଇଯାଏ। ହେଲା, ତ ଲ ଯୁଗ ଲ, ଲ ଲ ଲ ହେଇଯିବ। ଲ ଲ ଲ କୋଉଠି ଅଛି ଦେଖିପାରିବେ ଆପଣମାନେ ଅପସନ ନମ୍ବର ସି ରେ। ତ ଶରତ ଯୁଗ ଲକ୍ଷ୍ମୀ, ଶରତ ଲକ୍ଷ୍ମୀ କାହିଁକି ହେଲା ନା ତ ବା ଦ ପରେ ଲ ଅଛି, ଆଉ ତ ବା ଦ ପରେ ଯଦି ଲ ରହେ ତାହେଲେ ସେଇ ଲ ସେଇ ତ କିମ୍ବା ଦ ସ୍ଥାନରେ ଲ ଗୋଟିଏ ଆସିଯାଏ, ଆଉ ସେଇ ଲ ଆଉ ଲ ମିଶିକି ଲ ମାନେ ଯୁକ୍ତ ବର୍ଣ୍ଣ ହୋଇଯାଆନ୍ତି। ସତ୍ ଧନ କ'ଣ ହବ? ସତ୍ ଧନ କ'ଣ ହବ ଏଠାରେ? ସତ୍ ପ୍ଲସ୍ ଧନ। ଓକେ, ତ ଦେଖନ୍ତୁ ପୁଣି ଗୋଟେ ଜଷ୍ଟ ଟିକେ ଟିକେ ମୋଡିଫାଏ ହଉଛି ଆମ ରୁଲ, ହେଲା, ନହେଲେ ସେଇ ସେମ୍। ତ ବା ଦ ପରେ ଯଦି ଦ କିମ୍ବା ଧ ଆସିଲା, ତ ଦ ପରେ ଯଦି, ପରେ ମାନେ କ'ଣ ପୂର୍ବ ବର୍ଣ୍ଣରେ ଯଦି ତ ଦ ଅଛି, ତ କିମ୍ବା ଦ, ତାପରେ ଯଦି ଦ ଧ ଆସିଲା ତାହେଲେ ସେଠାରେ ଦ କେବଳ ଦ ହୋଇଥାଏ। କେଉଁ ସ୍ଥାନରେ? ତ ଆଉ ଦ ସ୍ଥାନରେ ଦ ହୋଇଥାଏ, ଦ। ଓକେ, ତ ଦେଖିବା ସତ୍ ଧନ ଅଛି, ସତ୍ ଧନ ଅଛି, ତ କ'ଣ ଅଛି? ତ ପରେ ଧ ଅଛି, ତ ଏଠାରେ ଆମେ ଜାଣିଛୁ ଏଠାରେ କ'ଣ ଆସିଯିବ? ଦ ଆସିଯିବ। ଆଉ ଦ ଆଉ ଧ ମିଶିକି କ'ଣ ହବ? ଦ ଧ ଧ ହୁଏ, ଏଇଟା ତ ଜାଣିଛୁ ଆମେ। ତ ସଧନ ହବ, କ'ଣ? ସତ୍ ଯୁଗ ଧନ, ସଧନ। ତ ଏଇଠି ଅଛି ସଧାନ କାହିଁକି ହବନି? କାହିଁକି ନା ଧରେ ଆକାର ନାହିଁ, ସେଥିପାଇଁ ଏଇଟା ତ ଆଦ୍ୟ ହବନି, ଏଇଟା ବି ହବନି। ନେକ୍ସଟ ଯିବା ବାକ୍ମୟ, ବାକ୍ ଯୁଗମୟ କ'ଣ ହବ? ବାକ୍ ଯୁଗମୟ ଆପଣମାନେ ଦେଖିପାରିବେ ଅପସନ ନମ୍ବର ବି, ବାକ୍ମୟ। ଓକେ, ନେକ୍ସଟ ଯିବା ଜଗନ୍ନାଥ କ'ଣ ହବ? ଆଉ ଗୋଟେ ରୁଲ ଏଠାରେ, ତ କିମ୍ବା ଦ ପରେ ଯଦି ନ କିମ୍ବା ମ ଥାଏ, ତ ଦ ପରେ ନ ମ ଥିଲେ କ'ଣ ହବ ନା ସେଇ ତ ବା ଦ ସ୍ଥାନରେ ନ ଥିଲେ ନ ହବ, ମ ଥିଲେ ମ ହବ। ଓକେ, ତ ଦେଖିବା ଏଠାରେ କ'ଣ ଅଛି? ନ ଅଛି, ତ ପରେ କ'ଣ ଅଛି? ନ। ତ ଏଇ ସ୍ଥାନରେ କ'ଣ ହେଇଯିବ? ନ ହେଇଯିବ। ଆଉ ଏଇ ନ ନ ମିଶିକି ନ ନ ନ ହେଇଯିବ। କୋଉଟା ହେବ ନା ଜଗତ ପ୍ଲସ ନାଥ, ଜଗନ୍ନାଥ। ଜଗତ ପ୍ଲସ ନାଥ କ'ଣ ହବ ନା ଜଗତର ନାଥ ଜଗନ୍ନାଥ ହେଇଯିବ। ଓକେ, ଅପସନ ନମ୍ବର ବି ଆପଣମାନଙ୍କ କରେକ୍ଟ ଆନ୍ସର। ନେକ୍ସଟ ଅଛି ଦେଖନ୍ତୁ ସମ୍ ପ୍ଲସ୍ ଗତି, ସମ୍ ପ୍ଲସ୍ ଗତି କ'ଣ ହବ? ତ ଏଠାରେ ମ କିମ୍ବା ମ ପରେ ଯଦି କ'ଣ ହୋଇଥାଏ, ଯେକୌଣସି ବର୍ଣ୍ଣ ଥାଏ ତାହେଲେ ସେଇ ବର୍ଣ୍ଣ ଆସିକି ମ ସହ ଯୋଗ ହୋଇଯାଏ। ଓକେ, ଆଉ ଯଦି ବେଲେ ବେଲେ କ'ଣ ଅନୁସାର ମଧ୍ୟ ହୋଇଯାଏ କେତେ ମାନେ କେତେଟା କେସ୍ରେ। ତ ଏଠାରେ ମ ଆଉ ଗ ସିମ୍ପଲି ଯୋଗ ହେଇଯିବ, କ'ଣ ହେଇଯିବ? ସଙ୍ଗତି, ସମ୍ ଯୋଗ ଗତି ସଙ୍ଗତି। ଓକେ, ସେହିପରି ଦେଖନ୍ତୁ ମୁଁ କହିଥିଲି ଆଉ କେତେ କେତେ ସ୍ଥାନରେ କ'ଣ ହୋଇଯାଏ, ଅନୁସାର ମଧ୍ୟ ହୋଇଯାଏ, ସେଇଟା କହିଥିଲି। ତ ସଂଯୋଗ ଯୁକ୍ତ କ'ଣ ହବ ସଂଯୁକ୍ତ। ଓକେ, ଶବ୍ଦ ଯଦି ଦେଇକି ଆପଣମାନଙ୍କୁ ଯଦି କ'ଣ ପଚାରେ, ସନ୍ଧି ବିଚ୍ଛେଦ କର ପଚାରେ, ତାହେଲେ ମଧ୍ୟ ଆପଣ କରିପାରିବେ ନିଶ୍ଚିତ ଭାବେ। ସଂଯୁଗ ଶୋଧନ, ମୋ ପରେ କ'ଣ ଆସିଲା? ସ ଆସିଲା। ତ ଅନୁସାର କ'ଣ ହବ? ଆଗମନ ହବ ଅନୁସାର। ଦେଖନ୍ତୁ କ'ଣ ହବ ତାହେଲେ? ସଂଯୁଗ ଶୋଧନ ନା ସଂଶୋଧନ। ଓକେ, ନେକ୍ସଟ ଦେଖିବା ତତ୍ ଯୁଗ ପର। ତତ୍ ଯୁଗ ପର କ'ଣ ହବ? ଏଠାରେ କ'ଣ ଦ ପରେ କ'ଣ ଅଛି? ପ ଅଛି। ହେଲା, ଦ ପରେ କ'ଣ ଅଛି? ପ ଅଛି। ତାହେଲେ କ'ଣ ହବ? ଏଠାରେ ତର ଆଗମନ ହେବ। କାହାର? ତର। ଓକେ, ତ କୋଉଟା ହେବ ଆନ୍ସର ନା ତଦ୍ ଯୁଗ ପର ତତ୍ପର। ଅପସନ ନମ୍ବର ସି ଦେଖିପାରିବେ, ତପତପ ଅଛି, ତ ଯୁଗ ତତ୍ ଯୁଗ ପର ତତ୍ପର। ଓକେ, ନେକ୍ସଟ ଯିବା। ସଂଯୁକ୍ତ କାର। ସଂଯୁକ୍ତ କାର ଅଛି। ମୋ ପରେ ଦେଖନ୍ତୁ କ'ଣ ଅଛି? କ ଅଛି। ମୋ ପରେ କ'ଣ ଅଛି? କ। ତ କ'ଣ ହବ? ସଂଯୁକ୍ତ କାର ସଂସ୍କାର, ସଂସ୍କାର। ଓକେ, ମୋ ଯୁକ୍ତ କ ଅଛି, ସେଥିପାଇଁ ସଂଯୁକ୍ତ କାର ସଂସ୍କାର। ଏଠାରେ କ'ଣ ହବ ଦେଖନ୍ତୁ, ଯଦି ମୂର୍ଦ୍ଧନ୍ୟ ସ ଅଛି, ମୂର୍ଦ୍ଧନ୍ୟ ସ ପରେ ଯଦି ତ ଅଛି ତାହେଲେ ଟ ହୁଏ। କ'ଣ ହୁଏ? ଟ ହୋଇଥାଏ। ଆଉ ମୂର୍ଦ୍ଧନ୍ୟ ସ ପରେ ଯଦି ଥ ଥାଏ, ଥ, ତାହେଲେ କ'ଣ ହୋଇଥାଏ? ଠ। ହେଲା, ମନେ ରଖିଲେ, ମୂର୍ଦ୍ଧନ୍ୟ ସ ପରେ ଯଦି ତ ହୋଇଥାଏ, ମାନେ ମିଶି, ତାହେଲେ କ'ଣ ହୋଇଯାଏ? ତ ସରି ଟ, ଟ ହୋଇଯାଏ। ଏବଂ ମୂର୍ଦ୍ଧନ୍ୟ ସ ପରେ ଥ ମିଶିଲେ ଠ ହୋଇଯାଏ। ଓକେ, ତ ଦେଖିବା ଏଠାରେ କ'ଣ ହବ। ମୂର୍ଦ୍ଧନ୍ୟ ସ ପରେ କ'ଣ ଅଛି? ତ ଅଛି। ତାହେଲେ କ'ଣ ହବ? ଟ ର ଆଗମନ ହବ। ଟ କେବଳ ଗୋଟିଏ ମାନେ ଏଠାରେ ଅଛି। ଆକ୍ରୋଶ ଯୁଗ ତ ଆକୃଷ୍ଟ ହେଲା, ମନେ ରଖିଲେ। ସେହିପରି ସେମ୍ ରୁଲ, ଶିଷ ଯୁଗ ତ ଶିଷ୍ଟ। କାହିଁକି ହେଲା ନା ମୂର୍ଦ୍ଧନ୍ୟ ସ ପରେ ତ ହେଲା, ଆଉ ତ ହେଲେ ଆମେ ଜାଣିଛୁ ଟର କ'ଣ ହୁଏ? ଆଗମନ ହୁଏ। ଆଉ ଏଇ ଟଟା ଯାଇକି କ'ଣ ଏଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୋଇଯାଏ। ହେଲା, ନେକ୍ସଟ ଯିବା। ତତ୍ ଯୁକ୍ତ କାଲ, ଏଇଟା କ'ଣ ହବ? ତତ୍କାଳ। କ'ଣ ହବ? ତତ୍ଯୁକ୍ତ କାଲ, ତତ୍କାଳ। ଆମେ ଟିକେ ଫାଷ୍ଟ ଯିବା, ବହୁତ କ୍ୱେଶ୍ଚିନ୍ ଅଛି। ନେକ୍ସଟ ଅଛି ଆପଣମାନଙ୍କ ପୟଯୁକ୍ତ ଦ। ପୟଯୁକ୍ତ ଦ କ'ଣ ହବ? କ'ଣ ହବ ନା ପୟୋଦ ହବ। ବିସର୍ଗ ପରେ ଦ ଅଛି, ସେଥିପାଇଁ ପୟୋଦ ହେଲା। ଓକେ, ବିସର୍ଗ ପରେ ଦେଖନ୍ତୁ ସ୍ୱର ବର୍ଣ୍ଣ ଥାଉ କିମ୍ବା କୌଣସି ବର୍ଣ୍ଣର ତୃତୀୟ, ଚତୁର୍ଥ, ପଞ୍ଚମ ସେ ବର୍ଣ୍ଣ ଥାଉ, ତାହେଲେ କ'ଣ ହୁଏ ନା ଓ ର ଆଗମନ ହୁଏ, ଓ ର। ଓକେ, ଏଠାରେ ଦେଖନ୍ତୁ ବୟ ଅଧିକ, ମାନେ ବିସର୍ଗ ପରେ ଅ ଅଛି, ବୟ ଅଧିକ, ବୟୋଧିକ। ଅପସନ ନମ୍ବର କୋଉଟା ହେବ ନା ଏ ହେବ। ମନଯୁକ୍ତ ଅଭିଳାଷ। କହିଥିଲି ବିସର୍ଗ ପରେ ଯଦି ସ୍ୱରବର୍ଣ୍ଣ କିମ୍ବା ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଆସେ ତାହେଲେ କ'ଣ ହୁଏ? ଆଉ ଗୋଟେ କ'ଣ ର, ଲ, ବ, ହ ଏମିତି ଯଦି ବର୍ଣ୍ଣ ଆସେ ତାହେଲେ ଓ ର ଆଗମନ ହୁଏ। କାହାର? ଓ ର। ତ ଏଠାରେ କ'ଣ ହବ ତାହେଲେ? ଏଠାରେ ଦେଖନ୍ତୁ ମନ ଅଭିଳାଷ, ଓ ର ଆଗମନ ହବ, ଆଉ ଓଟା ଯାଇକି ଏଠାରେ ମିଶିବ। ତ ଦେଖନ୍ତୁ ମନୋଭିଳାଷ, ଅପସନ ନମ୍ବର ବି ଦେଖିପାରିବେ, ମନ ଅଭିଳାଷ, ମନୋଭିଳାଷ। ସେହିପରି ତତ୍ତ୍ୱ ଅଧିକ, ଏଠାରେ ବି ଓ ଆସିବ, ତତ୍ତ୍ୱ ଅଧିକ ଓ ଆସିଲା। ଓକେ, ଶିରଧାର୍ଯ୍ୟ, ପୁଣି ଓ ଆସିବ, ଶିରୋଧାର୍ଯ୍ୟ। ଓକେ, ଶିର ଯୋଗ ଧାର୍ଯ୍ୟ, ଶିରୋଧାର୍ଯ୍ୟ। ବିସର୍ଗ ସନ୍ଧିଟା ଆପଣମାନଙ୍କ ଟିକେ ମାନେ ଇଜି, ବହୁତ ଇଜି। ତେଜ ଯୁକ୍ତ ହୀନ, ତେଜହୀନ ହବ, ହବ ନା ନାଇଁ? ତେଜହୀନ ହିଁ ହବ, ଓର ଆଗମନ ହବ। ମନଯୁକ୍ତ ଗତ କ'ଣ ହବ ତାହେଲେ? ଏଇଟା ବି ସେ ଓ ଆସିବ, ମନୋଗତ, ମନଯୁକ୍ତ ଗତ, ମନୋଗତ। କିନ୍ତୁ ଏଠାରେ ଦେଖନ୍ତୁ, ଏଠାରେ କ'ଣ ହେଲା? ତମଯୁକ୍ତ ମୟ। କ'ଣ ହେଲା? ତମ ନା, ଏଇଟା ମଧ୍ୟ ସେଇ ସେମ୍ ରୁଲ, ତମମୟ। ଓକେ, ଓର ଆଗମନ ହେବ। ଅନ୍ତଃଯୁକ୍ତ ଦାହ, ଏଇଟା ବହୁତ ବହୁତ ମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ମାନେ ଏଇଟା ରିସେଣ୍ଟଲି ଏକ୍ଜାମ ମାନଙ୍କୁ ଆସିଥିଲା। ଓକେ, ତ ଦେଖନ୍ତୁ, ବିସର୍ଗ ପରେ କ'ଣ ଅଛି? ଡ ଅଛି। ତ ଏପରି ମାନେ ଏଠାରେ କ'ଣ ହୋଇଯାଏ? ରେଫ ମାତ୍ରା ଆସିଯାଏ। ଆଉ ତାକୁ ଆମେ କିପରି ଲେଖୁ? ଏପରି। ତ ରେଫ ମାତ୍ରା ଆସିଯାଏ। ତ କୋଉଠି ଆସିଛି ଦେଖନ୍ତୁ, ଅନ୍ତଃଯୁକ୍ତ ଦାହ, ଅନ୍ତର୍ଦାହ। କ'ଣ ହବ? ଅନ୍ତଃଯୁକ୍ତ ଦାହ, ଅନ୍ତର୍ଦାହ। ନେକ୍ସଟ ଅଛି ବହିଯୁକ୍ତ ଆଦରଣ। ବହିଯୁକ୍ତ ଆଦରଣ କ'ଣ ହବ ତାହେଲେ? ବହି କ'ଣ ହବ? ବହିରା ଦରଣ। ଏଠାରେ ବ ହେଇଯାଇଛି, ଦ ହବ ଏଇଟା, ବହିରାଦରଣ ହବ। ଓକେ, ର ଆଗମନ ହୋଇଗଲା। ନିଯୁକ୍ତ ଲୋଭ, ବିସର୍ଗ ପରେ ଲ ଥିଲା କଣ ହୋଇଯାଏ? ରେଫ ମାତ୍ରାର ଆଗମନ ଆସିଯାଏ। ଓକେ, ତ ରେଫ ମାତ୍ରା କୋଉଠି ଲାଗିଛି? ଏଠାରେ ଦେଖିପାରିବେ, ନିଯୁକ୍ତ ଲୋଭ, ନିର୍ଲୋଭ। ତାହେଲେ ନିଯୁକ୍ତ ଫଳ କଣ ହବ? ନିଷ୍ଫଳ। କଣ ହବ? ନିଷ୍ଫଳ। କାହିଁକି ନିଷ୍ଫଳ ହେଲା ନା ବିସର୍ଗ ପରେ ପ ଫ ଯଦି ଅଛି, ତାହେଲେ ମୂର୍ଦ୍ଧନ୍ୟ ସ ଯାଇକି ପର ପଦରେ କଣ ହୋଇଯାଏ? ଯୁକ୍ତ ହୋଇଯାଏ। ଓକେ, ପୁରଯୁକ୍ତ କାର, ସେଇ ସେମ୍ ରୁଲ, ପୁରସ୍କାର ହବ ନା? ଓକେ, ନେକ୍ସଟ ଅଛି ସଂଯୁକ୍ତ ରାଜ କଣ ହବ? ସଂଯୁକ୍ତ ରାଜ କଣ ହବ ନା ସମ୍ରାଟ। କଣ ସଂଯୁକ୍ତ ରାଜ ହବ? ସମ୍ରାଟ। ଏଇଟା ଗୋଟିଏ ବ୍ୟତିକ୍ରମ, ରୁଲର ଗୋଟେ ବ୍ୟତିକ୍ରମ ବା ନିୟମକୁ କିଛି ତା ମାନେ ନିୟମ ବାହାରେ କିଛିଟା ଯୋଉ ୱାର୍ଡ ଥାଏ। ଦେଖନ୍ତୁ, ଆମେ ଏଇଟା ପ୍ରାକ୍ଟିସ କରିଛେ ମାନେ ଅଲରେଡି ଚଲତ ଯୁଗ ଚିତ୍ର। ତ ଦେଖିପାରିବେ, ଚଲତ ଯୁକ୍ତ ଚିତ୍ର, ଏଇଟା ଆପଣମାନଙ୍କ ପାଇଁ ଗୋଟେ ଟାସ୍କ। ଚଲତ ଯୁକ୍ତ ଚିତ୍ର କଣ ହବ, ସେଇଟା ଆପଣମାନେ କମେଣ୍ଟରେ କହିବେ। ଚଲତ ପ୍ଲସ୍ ଚିତ୍ର ମିଶିକି କଣ ହେବ, ଏଇଟା ଆପଣମାନଙ୍କ ପାଇଁ ଗୋଟେ ଟାସ୍କ ରହିଲା। ଓକେ, ତ ଏହାକୁ କମେଣ୍ଟରେ କହିବେ। ଆଉ ଏଇଟା ଥିଲା ସନ୍ଧିକୁ ନେଇକି କେତେଟା ଇମ୍ପୋର୍ଟାଣ୍ଟ MCQ। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ। ଧନ୍ୟବାଦ।